ସ୍ଥାନୀୟ ଇଡେନ୍ ଗାର୍ଡେନ୍ସଠାରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ର ଏକ ଲିଗ୍ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 80 ରନରେ ହରାଇ ଦେଇଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଦ୍ୱାରା ରଖାଯାଇଥିବା 201 ରନ୍ ଲକ୍ଷ୍ୟ ଜବାବରେ ହାଇଦ୍ରାବାଦ 16 ଓଭର 4 ବଲ୍ରେ ମାତ୍ର 120 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ହେନରି କ୍ଲାସେନ୍ 33 ରନ୍, କାମିଣ୍ଡୁ ମେଣ୍ଡିସ୍ 27 ରନ୍ କରିପାରିଥିଲେ। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଏବଂ ବୈଭବ ଆରୋରା ତିନିଟି ଲେଖାଏଁ ଏବଂ ଆନ୍ଦ୍ରେ ରସେଲ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଆରମ୍ଭରୁ କ୍ୱିଣ୍ଟନ୍ ଡିକକ୍ ଏବଂ ସୁନୀଲ ନାରାୟଣଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ପ୍ରଥମେ ଅଜିଙ୍କ୍ୟ ରାହାଣେ ଏବଂ ଅଙ୍କ୍ରିଶ ରଘୁବଂଶୀଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରାହାଣେ ଆଉଟ୍ ହେବା ପରେ ରଘୁବଂଶୀ ଏବଂ ଭେଙ୍କଟେଶ ଆୟରଙ୍କ ମଧ୍ୟରେ ଆଉ ଏକ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରାହାଣେ 38 ରନ୍ କରିଥିବା ବେଳେ ରଘୁବଂଶୀ 50 ରନ୍ କରିଥିଲେ। ତେବେ ଭେଙ୍କଟେଶ ବିସ୍ଫୋରକ ଇନିଂସ ଖେଳି ମାତ୍ର 29 ବଲ୍ରେ 60 ରନ୍ କରିଥିଲେ। ରିଙ୍କୁ ସିଂ 32 ରନ୍ କରିଥିଲେ। କୋଲକାତା ନିର୍ଦ୍ଧାରିତ 20 ଓଭରରେ 200 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ମହମ୍ମଦ ଶମି, ପ୍ୟାଟ୍ କମିନ୍ସ, ଜିଶାନ ଅନସାରୀ, କାମିଣ୍ଡୁ ମେଣ୍ଡିସ୍ ଏବଂ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।